ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ ଲାଷ୍ଟ କ୍ଲାସ୍ରେ ଆମର 5 ଏର 2 ନମ୍ବର ଯାଏଁ କରିଥିଲେ। ଆଜି ଦେଖିବା 3 ନମ୍ବର। 3 ନମ୍ବରରେ ଦେଲା, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ସେଣ୍ଟିମିଟର ଅଧିକ ଆଉ ଗୋଟେ ବାହୁର 12 ସେଣ୍ଟିମିଟର କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଆମେ ପ୍ରଥମେ ବର୍ଗକ୍ଷେତ୍ରର ଦୈର୍ଘ୍ୟ ନେଇଯିବା, ଏ ବା ଏକ୍ସ ଯାହା ନେବ। ତାହାର କ୍ଷେତ୍ରଫଳ ହେଇଯିବ କେତେ? ବାହୁର ଦୈର୍ଘ୍ୟର ବର୍ଗ ବା ଏ ସ୍କୋୟାର ବର୍ଗ ମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ନା ଗୋଟେ ହେଉଛି 12 ମିଟର ଅଧିକ, ମାନେ ଏ ପ୍ଲସ୍ 12, ପ୍ରସ୍ଥ ହେଉଛି 12 ମିଟର କମ୍ ହେଉଛି ଏ ମାଇନସ୍ 12। କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏ ସ୍କୋୟାର ମାଇନସ୍ 144 ବର୍ଗ ମିଟର। ପ୍ରଶ୍ନ ଅନୁସାରେ କ'ଣ ଦେଲା ନା ଦେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ବର୍ଗକ୍ଷେତ୍ରର କ୍ଷେତ୍ରଫଳର କ'ଣ ଅଛି ନା ଅଧା ଅଛି। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିଥିଲେ ସ୍କୋୟାର ମାଇନସ୍ 144। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ଏ ସ୍କୋୟାର ତାର ଅଧା ହେଲା 1/2। ତାହେଲେ ତାକୁ ଆମେ ସଲ୍ଭ କରିଦେବା। ସଲ୍ଭ କରିଦେଲେ ଆମର ଏ ବାହାରିଯିବ 12 √2। ଠିକ୍ ଅଛି, ଏ ବାହାରିଲା ଆମର କେତେ? 12 √2। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? ଏ ପ୍ଲସ୍ 12, ଏ ଜାଗାରେ ଆମେ 12 √2 ପକାଇଦେବା। ହେଲେ 12 କମନ୍ ନେଇଗଲେ ଆମର ହେଇଯିବ କେତେ ନା 12 into √2 plus 1, 12 into √2 minus 1। ତାର ଦୈର୍ଘ୍ୟ ପ୍ରସ୍ଥ। ତାର କ୍ଷେତ୍ରଫଳ ଏବେ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ ଦୈର୍ଘ୍ୟ ଆମେ ପାଇଲେ କେତେ? 12 into √2 plus 1 into 12 into √2 minus 1। ତ 12 ଇଣ୍ଟୁ 12 ହେଇଗଲା 144, √2 plus 1 into √2 minus 1 ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ 2 ମାଇନସ୍ 1 ହେଲା 1, ହେଲା 144 ମିଟର ସ୍କୋୟାର। 4 ନମ୍ବର ଦେଲା, ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଦେଲା, କାନ୍ଥର ଉଚ୍ଚତା ଦେଲା 10 ମିଟର, ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଦେଲା 5:4, ହେଲେ ଚଟାଣର କ୍ଷେତ୍ରଫଳ କେତେ? ଦେଖ, ଘରର ଦୈର୍ଘ୍ୟ ହେଲା ଧର ମନେକର ନେବା 5x, କାରଣ ଆମକୁ ଦେଇଛି କ'ଣ 5:4 ଦେଇଛି ଦୈର୍ଘ୍ୟ ଆଉ ପ୍ରସ୍ଥର। ତାହେଲେ ଦୈର୍ଘ୍ୟ ହେଲା 5x, ପ୍ରସ୍ଥ ହେଲା 4x। ଉଚ୍ଚତା ଦେଇଛି, ହାଇଟ୍ କେତେ? 10 ମିଟର। ଚାରି କାନ୍ଥର କ୍ଷେତ୍ରଫଳ ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଏବେ ମୂଲ୍ୟ ପକାଇଦେବା, ହେଇଯିବ 180 ଏକ୍ସ ମିଟର ସ୍କୋୟାର। ପ୍ରଶ୍ନ ଅନୁସାରେ କେତେ ଦେଇଛି? ସେଇ ଚାରି କାନ୍ଥର କ୍ଷେତ୍ରଫଳଟା 540। ତାହେଲେ 100 x equal to 540, x equal to 3। ତାହେଲେ ଚଟାଣର କ୍ଷେତ୍ରଫଳ କେତେ ହେବ ନା 5x, 5 into 3 ହେଲା 15, 4 ଇଣ୍ଟୁ 3 ହେଲା 12। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା ଆମର, କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 180 ବର୍ଗ ମିଟର। ତାପରେ 5 ନମ୍ବର ଦେଖିବା। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି, ଦେଖ ଚିତ୍ର, ଏଇଟା ଗୋଟେ ABCD ହେଲା ବର୍ଗାକାର ଜମି, ତାର ବାହାର ଧାରକୁ ଲାଗିକି କ'ଣ ଅଛି ନା 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ଏତିକ ହେଲା ରାସ୍ତା, 2 ମିଟର ଚଉଡ଼ାର ରାସ୍ତା। ହେଲେ ପଚାରିଛି ରାସ୍ତାର କ୍ଷେତ୍ରଫଳ ଦେଇଦେଲା 416 ବର୍ଗ ମିଟର। ଏଇ ରାସ୍ତାର କ୍ଷେତ୍ରଫଳଟା ଦେଇଦେଇଛି। ପଚାରିଛି ଜମିର କ୍ଷେତ୍ରଫଳ, ଅର୍ଥାତ୍ ABCD ଜମିର କ୍ଷେତ୍ରଫଳ କେତେ? ତ ପ୍ରଥମେ ଆମେ କ'ଣ କରିବା ନା ଆମର ଦେଇଛି କ'ଣ ଦେଖିଦେବା। ରାସ୍ତାର କ୍ଷେତ୍ରଫଳ ଦେଇଦେଲା। ABCD ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ମନେକର ଏକ୍ସ ମିଟର ନେଇଗଲେ। ତାହେଲେ ଧାରକୁ ଲାଗିକି ଆମର ଅଛି କ'ଣ 2 ମିଟର ଲେଖା ଧାରକୁ ଲାଗିକି ରାସ୍ତା ଅଛି। EFGH ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ ନା x plus 2 into 2, ଦୁଇ ଦୈର୍ଘ୍ୟ ଦୁଇ ପ୍ରସ୍ଥ, 2 ଇଣ୍ଟୁ 2 ହେଲା ଏକ୍ସ ପ୍ଲସ୍ 4 ମିଟର।
ତାହେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଏକ୍ସ ନେଇଛେ ବାହୁ, କ୍ଷେତ୍ରଫଳ ହେବ ଏକ୍ସ ସ୍କୋୟାର ବର୍ଗ ମିଟର। EFGH ମାନେ ବାହାର ଯେଉଁ ରାସ୍ତା 2 ମିଟରର ଅଛି, ତାର କ୍ଷେତ୍ରଫଳର କେତେ ହେବ? 2 ମିଟର ଏକ୍ସଟେଣ୍ଡ ହେଇଛି, ଏକ୍ସ ପ୍ଲସ୍ 4 ସ୍କୋୟାର ବର୍ଗ ମିଟର। ତେବେ ରାସ୍ତାର କ୍ଷେତ୍ରଫଳଟା କ'ଣ ନା EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କରିଦେଲେ ଆମର ରାସ୍ତାର କ୍ଷେତ୍ରଫଳଟା ବାହାରିଯିବ। ତାହେଲେ ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି 460। EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା x plus 4 whole square, ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ସ୍କୋୟାର। ତାହେଲେ ଆକୁ ଆମେ ଏବେ ସଲ୍ଭ କରିଦେଲେ ଆମର କ'ଣ ହେବ ନା ଏକ୍ସ ବାହାରିଯିବ। ଏକ୍ସଟା ହେଉଛି ଆମେ କ'ଣ ନେଇଥିଲେ ନା ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ନେଇଥିଲେ। ତାହେଲେ ଏକ୍ସ ବାହାରିଲା ଆମର 50। ତାହେଲେ କ୍ଷେତ୍ରଫଳ କେତେ ହେବ ନା 50ର ସ୍କୋୟାର 2500 ବର୍ଗ ମିଟର। ଠିକ୍ ଅଛି। ଏବେ 6 ନମ୍ବର ଦେଖିବା। 6 ନମ୍ବରରେ କୋଶ୍ଚିନ୍ କ'ଣ ଦେଲା ଦେଖିବା। ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର। ତାହେଲେ ସମକୋଣୀ ତ୍ରିଭୁଜ, ତାର ଭୂମିର ଦୈର୍ଘ୍ୟ ଅର୍ଥାତ୍ BC ଦେଇଦେଲା 44। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ମାନେ AB ଆଉ AC ମିଶିକି ହେଲା 88 ମିଟର। ପଚାରିଲା କ'ଣ? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଲା। ତାହେଲେ ଆମେ ମନେକର AB ଯଦି ଏକ୍ସ ନେଲେ AC କେତେ ହେବ? ଦୁଇଟା ଯାକ ମିଶିକି 88। ତାହେଲେ ଗୋଟେ ଯଦି ଏକ୍ସ ହେଲା, AC କେତେ ହେବ ନା 88 ମାଇନସ୍ ଏକ୍ସ ମିଟର। ତ ତିନିଟା ଯାକ ବାହୁ ଆମେ ପାଇଲେ। ଏବେ ପିଥାଗୋରାସ ଥିଓରମ୍ ଅନୁସାରେ ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ପକେଇଦେଲେ ଆମେ ପାଇଲେ ଏକ୍ସର ଭ୍ୟାଲୁ ପାଇଗଲେ 33। ତାପରେ ଆମେ କ'ଣ କରିବା? ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏକ୍ସର ଭ୍ୟାଲୁଟା ପାଇଗଲେ। ଏକ୍ସ ହେଲା ଆମର କେତେ? AB। AB ହେଲା 33 ଆଉ AC ହେବ କେତେ? 88 ମାଇନସ୍ 33। ବୁଝିହେଉଛି? ତାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜର ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ତାମାନେ AB into BC। AB into BC ହେଲା 33 ଇଣ୍ଟୁ 44 ଆମକୁ ଦେଇଥିଲା, ହେଲା 726 ବର୍ଗ ମିଟର। ତାପରେ ଦେଖିବା 7 ନମ୍ବର। 7 ନମ୍ବର ଦେଲା କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଲା। ଦେଖ, ଏଠି ଚିତ୍ରରେ କରିଛି। ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 45 ଆଉ 60 ସେଣ୍ଟିମିଟର ଦେଇଛି। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ଗୋଟେ ଆମେ ଏକ୍ଜାମ୍ପଲ୍ କରେଇଥିଲି, ଏକ୍ଜାମ୍ପଲ୍ ବେଳେ ବୁଝେଇଥିଲି, ଏକ୍ଜାମ୍ପଲ୍ 3 ତମ ବହିର ହେଲା। ପ୍ରଥମେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ସମକୋଣୀ ତ୍ରିଭୁଜ ଯେହେତୁ, ତାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ 45 ଇଣ୍ଟୁ 6 60, ଟୁରେ କାଟିଲେ 30 ହେଲା। ତାହେଲେ ଆମର ହେଲା କେତେ ନା 1350 ବର୍ଗ ସେଣ୍ଟିମିଟର। ତାପରେ ମନେକର ଆମର ବି ବିନ୍ଦୁରୁ ଅଙ୍କିତ ଲମ୍ବଟାକୁ ଦୈର୍ଘ୍ୟ ନେବା ଏକ୍ସ। ତାହେଲେ ଏଠି ଭୂମି କିଏ ହେଇଯିବ? ଏସି। ତ ଆମେ ପ୍ରଥମେ ଏସି ଯଦି ବାହାର କରିଦେବା ପିଥାଗୋରାସ ଥିଓରମ୍ ଅନୁସାରେ, ତାହେଲେ ଆମର ଭୂମି ପାଇଲେ ଏକ୍ସଟା ପାଇପାରିବା। ତାହେଲେ ଏସି ହେଲା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ରୁଟ୍ ଓଭର ହେଲା 75 ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ half into AC into BD, half into 75 into x, ତାମାନେ 75 x by 2 ବର୍ଗ ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ ଅଲରେଡ଼ି ଆମେ ବାହାର କରିଛେ କେତେ? 1350। ଏବେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ 75 x by 2, ତାମାନେ ଆ ସହିତ ଇଏ ସମାନ। ତାହେଲେ 75 x by 2 equal to 1350। ତାହେଲେ ଏକ୍ସ ହେଇଯିବ କେତେ ନା 36 ସେଣ୍ଟିମିଟର। ତାପରେ 8 ନମ୍ବରଟା ଦେଖ। 8 ନମ୍ବର ଦେଲା ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ତ ସମବାହୁ ତ୍ରିଭୁଜ, ସବୁ ବାହୁ ସମାନ, ମନେକର ନେବା ତାର ବାହୁର ଦୈର୍ଘ୍ୟ ଏକ୍ସ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? √3/4 x square meter square। ତାହେଲେ ଯଦି ଆମେ 2 ମିଟର ବଢ଼େଇ ଦେବା ବାହୁର ଦୈର୍ଘ୍ୟ, ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 2 ମିଟର। କ୍ଷେତ୍ରଫଳ ହେବ କେତେ ନା √3/4 into x plus 2ର ସ୍କୋୟାର ବର୍ଗ ମିଟର। ପ୍ରଶ୍ନ ଅନୁସାରେ କ'ଣ ଦେଲା ଆମକୁ? ଯଦି 2 ମିଟର ବଢ଼େଇ ଦିଆଗଲା, କ୍ଷେତ୍ରଫଳ ମଧ୍ୟ 6 √3 ବଢ଼ିଯିବ। ତାମାନେ ଏଇଟା ବଢ଼ିବା ପରେ ବାହୁର ଦୈର୍ଘ୍ୟ କ୍ଷେତ୍ରଫଳଟା ହେଲା ଏତିକି, ଯେତିକି ହେଲା ତାର ପୂର୍ବଠାରୁ ସେ 6 √3 ବଢ଼ିଯିବ, ମାନେ ଅଧିକା ହେଇଯିବ। ତାହେଲେ ଆମର ଇକ୍ୱେସନ୍ଟା କ'ଣ ହେବ? ପ୍ରଶ୍ନ ଅନୁସାରେ √3/4 into x plus 2ର whole square equal to √3/4 x square extra ବଢ଼ିଯିବ ପ୍ଲସ୍ 6 √3। ଏବେ ଆମେ ଏକ୍ସକୁ ଗୋଟେ ସାଇଡ଼କୁ ନେଇ ଆସିବା। ନେଇ ଆସିଲେ ଆମର √3 କମନ୍ ନେଇଗଲେ, ରହିଲା ଏକ୍ସ ପ୍ଲସ୍ 2ର whole square minus square a plus Veer whole square ସୂତ୍ର ପକାଇଦେଲେ। √3/4କୁ ଏପଟକୁ ଆଣିଲେ ରେସିପ୍ରୋକାଲ୍ ହେଇଗଲା, ତାର ବିଲୋମି 4 by √3, √3 √3 cancel ହେଇଗଲା। ତାହେଲେ ଏକ୍ସ ଆମର ବାହାରିଲା କେତେ ନା 5। ତାହେଲେ ପଚାରିଥିଲା କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନେଇଥିଲେ ଏକ୍ସ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କେତେ ନା 5 ମିଟର। ସେମିତି 9 ନମ୍ବରଟା ଦେଲା, 2 ମିଟର କମାଇ ଦେଲେ। 2 ମିଟର କମାଇ ଦେଲେ କେତେ ହେବ ନା ଏଠି ଯେଉଁ ଏକ୍ସ ପ୍ଲସ୍ 2 ଆମେ କରିଥିଲୁ, ଏକ୍ସ ମାଇନସ୍ 2 କରିବ, କମିଯିବ କ୍ଷେତ୍ରଫଳଟା, ମାଇନସ୍ ହେଇଯିବ, ତାଠାରୁ ଯେତିକି ଅଛି ତାଠାରୁ ମାଇନସ୍ ହେଇଯିବ କ୍ଷେତ୍ରଫଳ। ସେଇ ହିସାବରେ ସେମ୍ ଟାଇପ୍ର ତାକୁ ସଲ୍ଭ କରିବ। 10 ନମ୍ବରଟା ଦେଖ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଲା 96, ଠିକ୍ ଅଛି। ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଯେହେତୁ ସମକୋଣୀ ସମଦ୍ୱିବାହୁ କହିଛି, ତାମାନେ ଏ ବି ସହିତ ବି ସି ସମାନ। ଗୋଟେ ବାହୁର ଦୈର୍ଘ୍ୟ 96, ତାମାନେ ଏ ବି ଯାହା ବି ସି ସେଇଆ, 96 ରହିଲା। ପଚାରିଲା ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏବେ ଆମେ କରିଥିଲେ ଗୋଟେ ସେଇଭଳିଆ। ପ୍ରଥମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ, ହାଫ୍ ଇଣ୍ଟୁ କ'ଣ ଭୂମି ଗୁଣନ ଉଚ୍ଚତା, ହେଲା ଆମର କେତେ ନା 4608 ବର୍ଗ ସେଣ୍ଟିମିଟର। ମନେକର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ନେଇଯିବା ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ ହେବ? Half AC into BD। Half into AC ହେଲା କେତେ ଆମର? ଏସିଟା ଦେଖ କେମିତି ବାହାର କରିବ। ଏଠି ଦେଖ, କର୍ଣ୍ଣ ଏସି ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଇଣ୍ଟୁ √2। ତାହେଲେ ମନେ ରଖିବ ଏଇଟାକୁ। ତାହେଲେ ଏସି ହେଲା half into 96 √2 into BD। ତାହେଲେ ବି ଡି କେତେ ବାହାରିଯିବ? ବି ଡି ଇକ୍ୱାଲ୍ ଟୁ ଆମର ବାହାରିଲା 48 √2 ସେଣ୍ଟିମିଟର, ଯେଉଁଟାକି ଆମର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାପରେ 11 ନମ୍ବରଟା ଦେଖ। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଦେଲା କ'ଣ 3.5 ଗୁଣ। ତାହେଲେ ବର୍ଗକ୍ଷେତ୍ରର ପଚାରିଛି କ'ଣ ନା କର୍ଣ୍ଣର ଦୈର୍ଘ୍ୟ 20 ମିଟର ଦେଇଛି, ତ୍ରିଭୁଜର ପରିସୀମା ଆମେ ବାହାର କରିବା। ତ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ବାହୁର ଦୈର୍ଘ୍ୟ କେମିତି ବାହାରିବ? କର୍ଣ୍ଣ ବାଇ √2, ତାମାନେ 20 ବାଇ √2, ତାକୁ ପରିମେୟରେ ପ୍ରକାଶ କଲେ 10 √2 ହେଲା। ତାର କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟର ବର୍ଗ, ତାମାନେ 10 √2ର ସ୍କୋୟାର ହେଲା 200 ମିଟର ସ୍କୋୟାର। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମନେକର ଏକ୍ସ, କ୍ଷେତ୍ରଫଳ √3/4 x square। ପ୍ରଶ୍ନାନୁସାରେ ଆମକୁ ଦେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। 3.5 ଯେ 7/2। ତାହେଲେ ତାର ପକେଇବା √3/4 x square equal to 7/2 into 200। X square ବାହାରିଲା କେତେ? 1600। ଏକ୍ସ ବାହାରିଲା କେତେ ନା ଆମର 40 ମିଟର। ତେବେ ସମବାହୁ ତ୍ରିଭୁଜର ପରିସୀମା ସମାନ 3 ଇଣ୍ଟୁ ତିନିଟା ବାହୁର ଦୈର୍ଘ୍ୟ, ତାହେଲେ ସମାନ 3 ଇଣ୍ଟୁ ବାହୁର ଦୈର୍ଘ୍ୟ, 3 ଇଣ୍ଟୁ 40 ହେଲା 120 ମିଟର। ତାପରେ 12 ନମ୍ବରଟା ଦେଖ। 12 ନମ୍ବରରେ ଦେଲା, ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଥାକ୍ରମେ 3, 4, 5 ହେଲା।
ତ୍ରିଭୁଜର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଏଠି ଆମର ଗୋଟେ ଏକ୍ଜାମ୍ପଲ୍ ସେମିତି ବହିରେ ଦେଇଥିଲା, ଏକ୍ଜାମ୍ପଲ୍ 5 ବୁଝେଇଥିଲି ସେମିତି ଟାଇପ୍ର। ଦେଖ, ଏଠି ଚିତ୍ରରେ ଏ ତ୍ରିଭୁଜ, ABD ତ୍ରିଭୁଜ, ଏଇଟା ହେଲା କ'ଣ ତାଙ୍କର ଅନ୍ତସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ହେଲେ ଆମର କ'ଣ ହେବ ନା, ଏଠି ଆମେ ଦେଖ ଯୋଡ଼ିଦେଲେ ଏଠି ଆମେ ତିନିଟା ତ୍ରିଭୁଜ ପାଇଲେ। ଏଇଟା ହେଲା ଓ AOB, BOC ଆଉ AOC। ଏଇ ତିନୋଟି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେବା ହାଫ୍ ଭୂମି ଗୁଣନ ଉଚ୍ଚତା ନେଇକି। ତାପରେ ଆମେ ତାକୁ କ'ଣ କରିବା? ମିଶାଇଦେବା, ଯେଉଁଟାକି ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 ବାଇ ଏ ସ୍କୋୟାର ସହିତ ସମାନ ହେବ। ତାପରେ ଏର ମୂଲ୍ୟ ଆମେ ପାଇଯିବା, ଯାହାକି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ପୁରା ଏକ୍ଜାମ୍ପଲ୍ 5 ଭଳିଆ। ତାପରେ ଦେଖ 13 ନମ୍ବର, ଗୋଟେ ତ୍ରିଭୁଜର ପରିସୀମା ଦେଇଦେଲା 84 ସେଣ୍ଟିମିଟର, ପରିସୀମା ଦେଇଦେଲା 84 ସେଣ୍ଟିମିଟର, ଗୋଟେ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଦେଲା 336 ବର୍ଗ ସେଣ୍ଟିମିଟର। ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଲା। ତ୍ରିଭୁଜର ପରିସୀମା ଦେଇଦେଲା ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଲା, ତାହେଲେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି କେତେ ହେବ ନା, 84ରୁ ଯଦି 30 ମାଇନସ୍ କରିଦେଲେ ହେଲା 54, ଆଉ ଦୁଇଟା ବାହୁ ମିଶିକି ହେବ 54। ଗୋଟେ ଯଦି ଏକ୍ସ ନେଲେ ଅନ୍ୟଟି କେତେ ହେବ ନା 54 ମାଇନସ୍ ଏକ୍ସ। ଏବେ ଆମେ କ'ଣ ନା ପରିସୀମାରୁ ଅର୍ଦ୍ଧ ପରିସୀମା ବା ଏସ୍ ଆମେ ବାହାର କରିଦେଇପାରିବା। ପରିସୀମାର ଅଧା ହେଲା 42 ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ ବିଷମବାହୁ ତ୍ରିଭୁଜର ସୂତ୍ର ପକାଇବା S into S minus A into S minus B into S minus sir root over. ଏବେ ତାର କ୍ଷେତ୍ରଫଳ ଆମକୁ ଅଲରେଡ଼ି ଦେଇଦେଇଛି 336। ଉଭୟ ପଟର ବର୍ଗ ନେଲେ ଆମର ବର୍ଗମୂଳ ଉଠିଗଲା। ତାକୁ ଆମେ କ'ଣ କରିବା ନା ସଲ୍ଭ କଲେ ଆମର ବାହାରିଯିବ କ'ଣ ନା ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ ହେଲା 26 ଆଉ 28। ଯଦି 26 ନେଲେ ଆମେ ଅନ୍ୟ ବାହୁର ଦୈର୍ଘ୍ୟ ହେବ 28, 28 ନେଲେ ଅନ୍ୟ ବାହୁର ଦୈର୍ଘ୍ୟ ହେବ 26। ତାପରେ 14 ନମ୍ବରଟା, 14 ନମ୍ବରଟା ସେମିତି ସେମ୍ ଆମର ଏକ୍ଜାମ୍ପଲ୍ ଯେମିତି ଆମେ ବିଷମବାହୁ ତ୍ରିଭୁଜର ନେଇକି କରିଥିଲେ, ସେମିତି ଅର୍ଦ୍ଧ ପରିସୀମା ବାହାର କରିକି ତାକୁ ଆମେ 14 ନମ୍ବରଟା କରିପାରିବା। 15 ନମ୍ବର ଆଉ 16 ନମ୍ବର ଆମର ଦୁଇଟା ରହିଲା, ଆମେ ନେକ୍ସଟ କ୍ଲାସ୍ରେ କରିବା। Thank you.